ରାଜ୍ୟରେ ପାଞ୍ଚଟି ମହାନଗର ନିଗମ ମଧ୍ୟରୁ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ତିନିଟି ମହାନଗର ନିଗମରେ ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 10 ତାରିଖ ସୁଦ୍ଧା ଏନେଇ ଚିଠା ତାଲିକା ପ୍ରକାଶ ପାଇବ। 19 ଡିସେମ୍ବର ସୁଦ୍ଧା ଏ ସମ୍ପର୍କରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ଆସନ୍ତା ବର୍ଷ ଜାନୁଆରୀ 20 ପୂର୍ବରୁ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ନେଇ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ଏଥିପାଇଁ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଅଦାଲତରେ ମାମଲା ଥିବା ଯୋଗୁଁ ସମ୍ବଲପୁର ଓ ରାଉରକେଲା ମହାନଗର ନିଗମରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 114ଟି ପୌରାଞ୍ଚଳ ମଧ୍ୟରେ ପାଞ୍ଚଟି ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଏବଂ 61ଟି ଏନ୍ଏସି ରହିଛି। କିନ୍ତୁ କିଛି ପୌରାଞ୍ଚଳରେ ଅଦାଲତ ମାମଲା ଏବଂ ଆଉ କିଛି ପୌରାଞ୍ଚଳରେ କାର୍ଯ୍ୟକାଳ ଶେଷ ହୋଇନଥିବାରୁ 105ଟି ପୌରାଞ୍ଚଳରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଉଛି।
ଆମର ଯଦିଓ ଓଡ଼ିଶାରେ ପାଞ୍ଚ ଗୋଟି କର୍ପୋରେସନ ରହିଛି, କିନ୍ତୁ ସମ୍ବଲପୁର ଆଉ ରାଉରକେଲାରେ କିଛି ମ୍ୟାଟର ସବଜୁଡ଼ିସ୍ ଥିବାରୁ ବର୍ତ୍ତମାନ ଆମେ ନିର୍ବାଚନକୁ ଯାଇପାରୁନାହୁଁ। ଆମେ ବର୍ତ୍ତମାନ ତିନି ଗୋଟି କର୍ପୋରେସନ ଏରିଆରେ ନିର୍ବାଚନକୁ ଯିବୁ। ଗୋଟେ ହେଉଛି କଟକ, ଗୋଟେ ହେଉଛି ବ୍ରହ୍ମପୁର, ଆଉ ଗୋଟେ ହେଉଛି ଭୁବନେଶ୍ୱର। ଏଇ ତିନି ଗୋଟି ପାଇଁ ମଧ୍ୟ ସେହିପରି ଭାବରେ କାର୍ଯ୍ୟକ୍ରମ ଦିଆଯାଇଛି ଏବଂ ସମ୍ପୃକ୍ତ ଯେଉଁ ସେଇ କର୍ପୋରେସନ ମାନଙ୍କର କମିଶନରମାନଙ୍କୁ ଆମେ ଚିଠି ଲେଖିକି ସ୍ଥାନ ସଂରକ୍ଷଣ, ଡିଲିମିଟେସନ୍ ଆଉ ରିଜର୍ଭେସନକୁ ନେଇକି ସେମାନେ ନୋଟିଫିକେସନ୍ ପ୍ରକାଶ କରିବେ 15/11/2021ରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।